ଆଦ୍ୟାକୁ ପୂଜା ଦୀପ ଲଗାଉଥିବାର ଦେଖି ଆଶ୍ଚର୍ଯ୍ୟ ହେଇଯିବେ ସମସ୍ତେ। ଝିଲମିଲ କହିବେ, ତମେ ମହାନ ପ୍ରଭୁ, ଯାହା ହଉ ଆଦ୍ୟା ଅପା ଆସିଗଲେ ଆଉ ତାଙ୍କରି ହାତରେ ପୂଜା ଦୀପ ଜଳିଲା। ମେଘା କହିବେ, ଇଏ କଣ କଲୁ ତୁ ଆଦ୍ୟା? ଏ ଦୀପ ମଲ୍ଲିକା ହାତରେ ଜଳିବାର ଥିଲା। ଆରେ, ଆଉ କାହାର ଅଧିକାରକୁ ଛଡେଇ ନେବାକୁ ତୋର ସାହସ ହେଲା କେମିତି? ଆଦ୍ୟା କହିବେ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଇଏ ମୋ ପାଇଁ କୌଣସି ସାଧାରଣ ପୂଜା ନୁହେଁ, ଇଏ ମୋର ବଚନ ବି। ଏ ଘରର ବୋହୂ ଆଉ ଅଂଶଙ୍କ ସ୍ତ୍ରୀ ହିସାବରେ ଏ ହେଉଛି ମୋର ଅଧିକାର, ଆଉ କାହାର ନୁହେଁ। ଆଉ ମୋ ଅଧିକାର ଉପରେ ଅନ୍ୟ କୌଣସି ନାରୀର ଛାଇ ସୁଦ୍ଧା ମୁଁ ବରଦାସ୍ତ କରିପାରିବିନି। ଝିଲମିଲ କହିବ, ଅପା, ତମେ ଆସିଗଲଣି ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ଫଟୋରେ ତମେ ହିଁ ମାଳା ଦିଅ ଆଉ ତମେ ହିଁ ସିଙ୍ଗାର କରିଦିଅ। ଆଉ ସମସ୍ତେ ସେଠି ସେହିଭଳି ଅନେଇଥିବେ। ଆଦ୍ୟା ପୂଜା କରି ସାରିଦେବେ ଆଉ ମନେ ମନେ କହିବେ, ହେ ଦେବୀ ମା, ମୁଁ କେମିତି ବେହୋସ ହେଇଯାଇଥିଲି, କିଏ ମତେ ଅଟକେଇଥିଲା ମୁଁ ଜାଣିନି, କିନ୍ତୁ ତମ ଆଶୀର୍ବାଦ ଯୋଗୁ ଯିଏ ବି ମୋ ସଂକଳ୍ପରେ ବାଧା ଆଣିଥିଲା ତା ଅହଙ୍କାରର ବିନାଶ ହେଲା। ଆଉ ତମରି ଆଶୀର୍ବାଦ ଯୋଗୁ ଆଜି ମୋ ସଂକଳ୍ପ ପୁରା ହେଇଛି। ମତେ ମୋ ପତ୍ନୀ ଧର୍ମ ତୁଲେଇ ଏ ପବିତ୍ର ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ସୁଯୋଗ ଦେଇଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ ମା। ମଲ୍ଲିକା କହିବ, ଜଲେବି, ତୁ ନକଲି ମେଡିସିନ ଆଣିଥିଲୁ ନା? ନା ଦିଦି, ମୁଁ ତ ଅସଲି ବାଲା ଆଣିଥିଲି, କିନ୍ତୁ ଜଣା ନାହିଁ ୟାର ହୋସ କେମିତି ଆସିଗଲା କେଜାଣି। ଦୋକାନୀ ତ କହିଥିଲା ଏ ସ୍ପ୍ରେ ପଡିବା ମାତ୍ରେ ମଣିଷ 8ରୁ 10 ଘଣ୍ଟା ଶୋଇଯିବ। ମଲ୍ଲିକା କହିବ, ଏବେ ତୁ ହିଁ ଶୋଇବୁ ଜଲେବି ସବୁଦିନ ପାଇଁ। ଆଦ୍ୟା କହିବେ, ଏଠିକାର ପୂଜା ତ ସରିଗଲା ମା, ଏବେ ଆମେ ମନ୍ଦିରକୁ ବାହାରିବା। ଏହାପରେ ମେଘା କହିବ, ମଲ୍ଲିକା, ସମସ୍ତଙ୍କର ପୂଜା ଥାଳି ରେଡି ତ? ହଁ ମା, ଦେଖନ୍ତୁ ମୁଁ ସବୁ ରେଡି କରିଦେଇଛି। ଶାଲିନୀ କହିବ, କିନ୍ତୁ ଅପା, ପଞ୍ଚାମୃତ ଆଉ ପ୍ରସାଦ ଏପର୍ଯ୍ୟନ୍ତ ଆସିନି। ଝିଲମିଲ ଯାଇଛି ଆଣିବା ପାଇଁ।